ଉତ୍ତରପ୍ରଦେଶର ବାରାଣସୀର ବାବତପୁରରେ ଲାଲ ବାହାଦୁର ଶାସ୍ତ୍ରୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଟର୍ମିନାଲରେ ଅସ୍ତ୍ରଶସ୍ତ୍ର ଯାଞ୍ଚ ସମୟରେ ଜଣେ ଯାତ୍ରୀଙ୍କ ପିସ୍ତଲରୁ ହଠାତ୍ ଗୁଳି ଫୁଟିଛି। ଫଳରେ 2 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଆହତ ମହିଳାଙ୍କ ନାମ ସୁମନ କୁମାରୀ ଏବଂ ଯୁବକଙ୍କ ନାମ ରୋହିତ ରାଜା। ତେବେ ମହିଳାଙ୍କ ଡାହାଣ ଜଙ୍ଘରେ ଆଘାତ ଲାଗିଛି, ସେହିପରି ଯୁବକଙ୍କ ହାତରେ ଗୁଳି ଲାଗିଛି। ଘଟଣା ପରେ ଟର୍ମିନାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ଆହତଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନ୍ୟୁ ଲକ୍ଷ୍ମୀ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅନୁଯାୟୀ ରବିବାର ପୂର୍ବାହ୍ନ ପ୍ରାୟ 9:30 ସମୟରେ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆର ବିମାନ IX 1810ରେ ପତ୍ନୀଙ୍କ ସହିତ ଯାତ୍ରା କରୁଥିବା ଜଣେ ଯାତ୍ରୀ ନିଜ ପାଖରେ ପିସ୍ତଲ ଏବଂ ମାଗାଜିନ୍ ଥିବା ସୂଚନା ପ୍ରଦାନ କରିଥିଲେ। ସୁରକ୍ଷା କର୍ମୀମାନେ ବିମାନରେ ଥିବା ଘୋଷିତ ଅସ୍ତ୍ର ଯାଞ୍ଚ କରୁଥିବା ସମୟରେ ଅସାବଧାନତା ଯୋଗୁଁ ଯାତ୍ରୀଙ୍କ ପିସ୍ତଲରୁ ଗୋଟିଏ ରାଉଣ୍ଡ ଗୁଳି ଫୁଟି ଚଟାଣରେ ମାଡ଼ ହୋଇ 2 ଜଣ ଯାତ୍ରୀଙ୍କ ଦେହରେ ଲାଗିଥିଲା। ପ୍ରାଥମିକ ସୂଚନା ଅନୁସାରେ ଉତ୍ତରପ୍ରଦେଶ ଆଜମଗଡ଼ର ପୂର୍ବତନ ସୈନିକ କମଲେଶ ରାୟ ମୁମ୍ବାଇ ଯାଇଥିଲେ। ନିୟମ ଅନୁସାରେ ସେ ନିଜ ଲାଇସେନ୍ସ ପିସ୍ତଲ ମୁମ୍ବାଇ ବିମାନ ବନ୍ଦର ପର୍ଯ୍ୟନ୍ତ ନେବା ପାଇଁ ଅନଲାଇନରେ ବୁକିଂ କରାଇଥିଲେ। ଗୁଳିକାଣ୍ଡ ପରେ ବିମାନ ବନ୍ଦର ପରିସରରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ କେଉଁ ପରିସ୍ଥିତିରେ ପିସ୍ତଲରୁ ଗୁଳି ଫୁଟିଥିଲା ତାହାର କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ବିମାନ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଏବଂ ସମ୍ପୃକ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକ ଯାତ୍ରୀ, ଅସ୍ତ୍ରଶସ୍ତ୍ର ଏବଂ ଘଟଣା ପାରିପାର୍ଶ୍ୱିକ ପରିସ୍ଥିତି ବିଷୟରେ ସୂଚନା ସଂଗ୍ରହ କରୁଛନ୍ତି। ଅଧିକାରୀଙ୍କ ଅନୁଯାୟୀ ତଦନ୍ତ ସମାପ୍ତ ହେବା ପରେ ହିଁ ଗୁଳିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।